ଆଜି ଆମେ ଜାଣିବା ଯେଉଁମାନଙ୍କ ଗୋଟେ କିଡନି ବା person living with single kidney, ସେମାନଙ୍କର କିଛି ଅସୁବିଧା ହେଇପାରେ କି? କେଉଁମାନଙ୍କ ସିଙ୍ଗଲ୍ କିଡନି ରହେ? ଯେଉଁମାନେ ଆଇଦର ବାଇ ବାର୍ଥ, ଜନ୍ମରୁ ବି ଜଣଙ୍କର ଗୋଟେ କିଡନି ଥିବ, କିମ୍ବା ଯେଉଁମାନଙ୍କର କିଡନି ଧର ଗୋଟେ ସାଇଡ଼୍ କ୍ୟାନ୍ସର ହେଇଛି, ଗୋଟେ ସାଇଡ଼୍ କଟା ହେଇଛି, ଆଉ ଗୋଟେ ସାଇଡ଼୍ ଅଛି, ସେମାନଙ୍କୁ ବି ସିଙ୍ଗଲ୍ କିଡନି କୁହାଯିବ। କିମ୍ବା ଯେଉଁମାନେ କିଡନି ଡୋନର୍, ଯେଉଁମାନେ ଗୋଟେ କିଡନି ଦେଇଦିଅନ୍ତି, ଏମାନେ ହେଉଛି person living with single kidney. ସେମାନେ କ'ଣ ପ୍ରକୃତରେ କିଡନି ରୋଗୀ? ତାଙ୍କ ପାଇଁ କ'ଣ ଡାଏଟ୍ ରହିବା ଦରକାର ବା ତାଙ୍କୁ କ'ଣ ପାଣି କମ୍ କରିବା ଦରକାର କି? ଏସବୁ ବିଷୟରେ ଆମେ ଜାଣିବା। ବାଇ ବର୍ଥ ସିଙ୍ଗଲ୍ କିଡନି ବହୁ ଜଣଙ୍କର ଥାଏ, କିନ୍ତୁ ଜଣାପଡ଼େନି। ଆମର ଦରକାର ୟୁରିନ୍ ଫର୍ମେସନ୍ ହେବା। ଗୋଟେ କିଡନି ବି ସଫିସିଏଣ୍ଟ। ଆମେ ଯେମିତି 50 50 ପ୍ଲସ୍ ହେଲେ 100 ହେଇପାରେ, 0 ପ୍ଲସ୍ 100 ହେଲେ ବି 100 ହେଇପାରେ। ଗୋଟେ କିଡନି ରହିଲେ ବି ସେ ଦୁଇଟା କିଡନିର ଆମ ବଡ଼ି ପାଇଁ ଯେତିକି ଦରକାର ସେତିକ କରିପାରିବ। କୁହାଯାଏ ଯେ ଜଣେ ଯଦି କିଡନି ଦେଇଦିଏ, ତାର ଯଦି ସିଙ୍ଗଲ୍ କିଡନି ରହେ, ତାକୁ 100% କାମ ନେବାକୁ ପ୍ରାୟ 6 ମାସ ପାଖାପାଖି ଲାଗେ। That means ତାର କିଡନି ସାଇଜ୍ ଗ୍ରାଜୁଆଲି ଇନକ୍ରିଜ୍ କରିବ, ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ବଢ଼ିବ, ତାପରେ ସେ ଟୋଟାଲ୍ ବଡ଼ିର କାମ ସେ ସିଙ୍ଗଲ୍ କିଡନି ବି କରିପାରିବ। ତାର କ'ଣ କମ୍ ପାଣି ପିଇବା ଦରକାର ବା ବେଶୀ ପାଣି ପିଇବା ଦରକାର? ପାଣି ଗୋଟେ ନର୍ମାଲ୍ ଲୋକ ଭଳିଆ ସେ ପିଇବ, ନା କମ୍ ନା ବେଶୀ ପାଣି ପିଇବା ଦରକାର। କେଉଁ ଜିନିଷ ପ୍ରତି ସେ ସାବଧାନ ହେବା କଥା? ଅନୟୁଜୁଆଲ୍ ଆଣ୍ଟିବାୟୋଟିକ୍ ଖାଇବା ଆଉ ଅନୟୁଜୁଆଲ୍ ପେନ୍ କିଲର୍ ଖାଇବା, ଅଧିକା ସଲ୍ଟ ଖାଇବା ବା ଅଧିକା ପ୍ରୋଟିନ୍ ଖାଇବା, ଏଇଗୁଡ଼ାକୁ ଟିକେ ରିଡ୍ୟୁସ୍ କରିବା କଥା। ଆଉ ସେମାନେ ନର୍ମାଲ୍ ଲାଇଫ୍ ବିତେଇ ପାରିବେ, କିନ୍ତୁ ସେମାନେ ବର୍ଷକୁ ଥରେ ଥରେ କିଡନି ଫଙ୍କସନ୍ ଚେକ୍ କରିବେ। ୟୁରିଆ, କ୍ରିଏଟିନିନ୍ ଆଣ୍ଡ ୟୁରିନ୍ରେ ପ୍ରୋଟିନ୍ ଲିକ୍ ହେଉଛି ନା ନାହିଁ ଚେକ୍ କରିବାକୁ ପଡ଼ିବ। କିନ୍ତୁ ନର୍ମାଲି ଦେଖାଯାଏ ଏମାନଙ୍କ ଲାଇଫ୍ ସ୍ପାନ୍ରେ ଏତେ କିଛି ଫରକ ଆସେନି। ଷ୍ଟଡ଼ି କରି ଦେଖାହେଉଛି ଯେ ଏମାନଙ୍କ ଲାଇଫ୍ ସ୍ପାନ୍ରେ ଫରକ ଆସେନି। କ'ଣ ଏମାନେ କିଡନି ରୋଗୀ ବୋଲି କୁହାଯିବ କି? ଏଇଟା ଗୋଟେ ଅଲୱେଜ୍ ଡାଉଟ୍ ହେଇକି ଥାଏ, but they can live the life like a normal people with some precaution, ଯେଉଁଟାକି ମୁଁ ଆଗରୁ କହିଲି। Thank you.